ଅକ୍ଷୟ ତୃତୀୟା ତିଥିରେ ପୁରୀ ସହରରେ ପାଳିତ ହୋଇଥାଏ ଘଡ଼ି ପୁତୁଲି ପର୍ବ। ଏହି ପାରମ୍ପରିକ ପର୍ବରେ ଘରେ ଘରେ ମାଟି ନିର୍ମିତ ପାତ୍ରରେ ଭୋଗ ଓ ପ୍ରସାଦ ରଖାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ପରେ ଏହି ପାତ୍ରକୁ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ତେବେ କରୋନା କଟକଣା ଯୋଗୁଁ ଏହି ପର୍ବ ମଧ୍ୟ କଟକଣା ମଧ୍ୟରେ ପାଳିତ ହୋଇଛି। ଘରେ ଘରେ ଏନେଇ ଘଡ଼ି ପୁତୁଲି ପୂଜାର୍ଚ୍ଚନା କରାଯାଇଥିଲେ ମଧ୍ୟ ଏହାକୁ ବାଣ୍ଟିବା ସମୟରେ ସାମାଜିକ ଦୂରତା ରଖାଯାଇ ବଣ୍ଟନ କରାଯାଇଛି। ଛୋଟ ପିଲାମାନେ ମଧ୍ୟ ଘର ଘର ବୁଲି ଏହାକୁ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। କଟକଣା ଯୋଗୁଁ ଏହି ପର୍ବକୁ ଯେପରି ଆନନ୍ଦ ଉତ୍ସାହର ସହ ପାଳନ କରାଯାଏ, ତାହା ଚଳିତ ବର୍ଷ ହୋଇନାହିଁ।
ଆଜି ଗୋଟେ ଓଡ଼ିଆଙ୍କର ଗୋଟେ ଏଭଳି ପର୍ବ ଯାହାର ଅକ୍ଷୟ ତୃତୀୟା, କାହିଁକିନା ଅକ୍ଷୟ ତୃତୀୟା ଏଭଳି ଗୋଟେ ସମସ୍ତ ଜିନିଷ ଅନୁକୂଳର ଜିନିଷର ପର୍ବ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଅନୁଷ୍ଠିତ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବୀଦଳନ ରଥର ଇଏ କରାଯାଏ, ଆଜି ପୂଜା କରାଯାଏ। ମହାପ୍ରଭୁଙ୍କର ତିନି ରଥକୁ ଆଜି ଇଏ କରାଯାଏ, ଅନୁକୂଳ କରାଯାଏ। ଏବଂ ଆଉ ଗୋଟେ ବିଶେଷ ପୂଜା ଆମ ଓଡ଼ିଆ ଘରମାନଙ୍କରେ ଅଛି ଘଡ଼ି ପୁତୁଳି। ଯେଉଁ ଘଡ଼ି ପୁତୁଳି ଭାବରେ ଯେଉଁମାନେ ଆମର ଘଡ଼ି ଦେହରେ ବିଭିନ୍ନ ପ୍ରକାର ଫଳ, ନଡ଼ିଆ, ଆମ୍ବ, କଦଳୀ ଏବଂ ଗୋଟେ ଅଛି ସେ ଘୋଡ଼ା ଆମର ଅଛି, ବିଭିନ୍ନ ପ୍ରକାର ଟଙ୍କା ପଇସା ସବୁ ସେ ଘଡ଼ି ପୁତୁଳି ଭିତରେ ରଖାଯାଏ। ଆଉ ଦିଆ ହେଇକିରି ପିଲାମାନଙ୍କୁ ସେଗୁଡ଼ାକ ସବୁ ଭୋଗ ସରିଲା ପରେ ପିଲାମାନଙ୍କୁ ବଣ୍ଟାଯାଏ ଏବଂ ସିଏ ବି ସମସ୍ତଙ୍କ ଘରେ ଘରେ ସେ ପର୍ବ ଆଜି ସକାଳୁ ପାଳନ ହେଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସର୍ବାଙ୍ଗ ଲାଗି ସରିସାରିଲାଣି। ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗି ହେବ, ଆଉ ଚନ୍ଦନ ଯାତ୍ରା ବର୍ତ୍ତମାନ ଆଜି ମନ୍ଦିର ଭିତରେ ହେବା ପାଇଁ ନିଷ୍ପତ୍ତି ହେଇଛି।